ଶଙ୍କରାଚାର୍ଯ୍ୟ ଆଉ ସେବାୟତଙ୍କ ଭିତରେ ଗତକାଲି ହୋଇଥିବା ବୈଠକରେ ପ୍ରସଙ୍ଗ ରହିଛି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଦାନ ଦକ୍ଷିଣା ବନ୍ଦ ଏବଂ ତା ସହିତ ଅଣହିନ୍ଦୁ ପ୍ରବେଶ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଏହାରି ଭିତରେ ପୁରୀ ଆସୁଛନ୍ତି। ରଥଯାତ୍ରା ସରିବା ପରେ ତାଙ୍କର ଆସିବାର ରହିଥିଲା। ଏହି ତମାମ ମୁକ୍ତି ଭିତରେ ବଂଶାନୁକ୍ରମିକ ପରମ୍ପରା ଯେଉଁ ସେବାୟତମାନେ କରିଆସୁଥିଲେ ତା ଉପରେ ରୋକ ଲଗାଇବାକୁ ଯେଉଁ ସୁପାରିଶ କରାଯାଇଛି, ଏହି ତମାମ ମୁକ୍ତି ଭିତରେ ଶଙ୍କରାଚାର୍ଯ୍ୟଙ୍କର ଶରଣରେ ପଶିଛନ୍ତି ସେବାୟତ, ଯେଉଁ ଚିତ୍ର ଗତକାଲି ଦେଖିବାକୁ ମିଳିଥିଲା। ଆଉ ଏହାର ପରେ ଚର୍ଚ୍ଚା ଆରମ୍ଭ ହୋଇଛି ଶଙ୍କରାଚାର୍ଯ୍ୟ ଯେଉଁ ଆଇନଗତ ଯୁଦ୍ଧ ଲଢ଼ିବେ ତାର ପ୍ରଭାବ ପ୍ରକୃତିରେ କ'ଣ ରହିବ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସହିତ ଶ୍ରୀମନ୍ଦିରର ତୁଳନା କରା ନଯାଉ। ଆସ୍ଥା ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରକୁ ଗାନ୍ଧୀଙ୍କର ସମାଧି ପରି ବ୍ୟବହାର କରାଯିବା ଅନୁଚିତ। ଏଥିସହିତ ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବାକୁ ସମର୍ଥନ କରିଛନ୍ତି ଶଙ୍କରାଚାର୍ଯ୍ୟ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ଅନୁଚିତ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନୁହେଁ ଗାନ୍ଧୀଙ୍କ ସମାଧି ପୀଠ। ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କୌଣସି ଫ୍ୟାକ୍ଟ୍ରି କି ଗାନ୍ଧୀଙ୍କ ସମାଧି ପୀଠ ଧାରଣ କରିବା ପୂର୍ବରୁ ସେଥିପ୍ରତି ଧ୍ୟାନ ଦେବା ଉଚିତ।
कोई श्री जगन्नाथ मंदिर फैक्ट्री या गांधी जी की समाधि का रूप धारण न करे, इन सब बातों पर ध्यान रखना आवश्यक है।
ଯେତେବେଳେ ଆମେରିକାର ରାଷ୍ଟ୍ରପତି 10-15 ବର୍ଷ ତଳେ ଭାରତ ଆସିଥିଲେ, ସେ ଆମର ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠ ଦର୍ଶନ କରିବା ପାଇଁ ଚାହିଁଲେ ବା ଭ୍ରମଣ କରିବା ପାଇଁ ଚାହିଁଲେ, ସେଠି ସେ ପୁଷ୍ପମାଲ୍ୟ ଦେବା ପାଇଁ ଚାହିଁଲେ। ତା ପୂର୍ବରୁ ଆମେରିକାରୁ ଆସିଥିବା ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁରମାନେ ତାଙ୍କ ପୁଲିସ ବିଭାଗର, ସେ ଆସିକି ଆଗ ସେ ସମାଧି ପୀଠକୁ ଶୁଙ୍ଘିଲେ ବା ଯାଞ୍ଚ କଲେ ଏବଂ ତାଙ୍କର ପୁଲିସ ବିଭାଗ ରିପୋର୍ଟ ଦେଲା ଯେ ଏଠି କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଆମେରିକା ରାଷ୍ଟ୍ରପତିଙ୍କୁ ବିପଦ ନାହିଁ। ତାପରେ ସିଏ ଆସିକି ସେଠି ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ। ସମାନ ବ୍ୟବସ୍ଥା ଆମେ ବର୍ତ୍ତମାନ ଚିନ୍ତା କରିବା ଶ୍ରୀମନ୍ଦିର।
ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଲେ ସେବାୟତ। ବଂଶାନୁକ୍ରମିକ ସେବା ଉଚ୍ଛେଦକୁ ବିରୋଧ। ଗୋଟିଏ ପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ଅନ୍ୟପଟେ ସେବାୟତଙ୍କ ବଂଶାନୁକ୍ରମିକ ସେବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପ୍ରସଙ୍ଗରେ ଗୋବର୍ଦ୍ଧନ ପୀଠରେ ବସିଥିଲା ବୈଠକ। ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଥିଲେ ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗର ସେବାୟତ। ଏହାସହ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିଥିଲେ।
वंश परंपरा की रक्षा होनी चाहिए, साथ ही साथ पात्रता का भी ध्यान रखना चाहिए और सेवा की परंपरा सुव्यवस्थित ढंग से चले।
ଆମେ ଆମର ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ଏବଂ ସେବାୟତ ଏବଂ ବୁଦ୍ଧିଜୀବୀ ଏବଂ ଭକ୍ତ ସମାଜକୁ ନେଇ ଆମେ ସୁପ୍ରିମକୋର୍ଟରେ ଆମର ପ୍ରସ୍ତାବ ଗ୍ରହଣ କରିବୁ, ଯାହାକି ଏକ ମିଳିତ ଏବଂ ଗୋଟିଏ ମଞ୍ଚରେ ହିଁ ଆମେ ଆମର ପ୍ରସ୍ତାବ ଉପସ୍ଥାପନ କରିବୁ।
କିଭଳି ଭାବରେ ସୁପ୍ରିମକୋର୍ଟରେ ଏ ଜିନିଷ ଉପସ୍ଥାପିତ କରାଯାଇପାରିବ ସେ ବାବଦରେ ମଧ୍ୟ ଗଜପତି ମହାରାଜା ଇଙ୍ଗିତ ଦେଲେ। ଗୁରୁଜୀ ମଧ୍ୟ କହିଲେ ସେବାୟତ ଯେଉଁଭଳି ଭାବରେ ସେମାନଙ୍କ ଅଧିକାର କହୁଛନ୍ତି, କର୍ତ୍ତବ୍ୟ ମଧ୍ୟ ଠିକ ଭାବରେ ସମ୍ପାଦନା କରିବା ଦରକାର।
ସମସ୍ତ ଆଇନଗତ ଦିଗକୁ ତର୍ଜମା କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇ ଆବଶ୍ୟକ ସ୍ଥଳେ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ପରାମର୍ଶ କରି ଆଗକୁ କାମ ବଢ଼ିବ, ଏହା ମୋଟାମୋଟି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତ ଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନ ଆସନ୍ତା 30 ତାରିଖରେ ପୁରୀ ଆସୁଛନ୍ତି। ସେପଟେ ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ ଓ ଅଣହିନ୍ଦୁ ପ୍ରବେଶ ଓ ଦାନ ଦକ୍ଷିଣା ଆଦାୟ ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ମଧ୍ୟ ପୁରୀ ଆସୁଛନ୍ତି। ସେବାୟତଙ୍କ ପାଇଁ ଏହା ବିପତ୍ତି ଆଣିଦେଇଥିବା ବେଳେ ଏବେ ଶଙ୍କରାଚାର୍ଯ୍ୟଙ୍କ ଶରଣ ପଶିଛନ୍ତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ଥିତି ବିପଦ ଆଣିଲା ଆଉ ବିପଦକୁ କେଉଁଭଳି ଭାବରେ ଟାଳି ଦିଆଯାଇପାରିବ ତାର ଉତ୍ତର ବର୍ତ୍ତମାନ ସମୟରେ ଖୋଜିବାକୁ ଚେଷ୍ଟା କରାଯାଉଛି। ନୀଳମଣି ଗୁରୁ ଶ୍ରୀମନ୍ଦିର ପାଇକ ନିଯୋଗ ସମ୍ପାଦକ ଆମ ସହିତ ସାମିଲ ହୋଇଛନ୍ତି ପୁରୀ ଷ୍ଟୁଡିଓରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଗୁରୁ, ବୁଝିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେଉଁଠି ପୂର୍ବରୁ ଅନେକ କ୍ଷେତ୍ରରେ ଆମେ ଦେଖିଥିଲୁ ସେବାୟତ ଆଉ ଶଙ୍କରାଚାର୍ଯ୍ୟଙ୍କ ଭିତରେ ମନୋମାଳିନ୍ୟ ସ୍ଥିତି ସୃଷ୍ଟି ହେଉଥିଲା, ଆଉ ଆଜିର ଦିନରେ ସମସ୍ତେ ଏକ ସ୍ୱର ହେଉଛନ୍ତି। ଶ୍ରୀମନ୍ଦିରର ସଂସ୍କୃତିକୁ ବଞ୍ଚାଇବା ପାଇଁ ଏହା ଉଦ୍ୟମ ନା ଯେଉଁ ବିପଦ ବର୍ତ୍ତମାନ ସମୟରେ ଦେଖାଦେଇଛି ସମସ୍ତଙ୍କ ଉପରେ ତାକୁ ଟାଳିବାକୁ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି?
ଜୟ ଜଗନ୍ନାଥ। ମୋର କହିବା କଥା ହେଉଛି, ଶ୍ରୀମନ୍ଦିର ସେବାୟତମାନେ ସଦାବେଳେ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ କରି ଆସିଛନ୍ତି ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ସମ୍ମାନ କରିଛନ୍ତି।
ହୁଁ ହୁଁ
ଜଣେ ଦୁଇ ଜଣ ସେବାୟତ କିମ୍ବା କୌଣସି ଗୋଟିଏ ନିଯୋଗ କେଉଁ ସମୟରେ ସାମାନ୍ୟ ମତ ପାର୍ଥକ୍ୟ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଏକାଠି ହେଇଛନ୍ତି।
ହୁଁ ହୁଁ
ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଏବଂ ପ୍ରତି ହିନ୍ଦୁମାନଙ୍କର ହୃଦୟରେ ବିରାଜିତ ଦେବତା।
ହୁଁ
ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କ ସେବା ହେଉଛି ମୁଖ୍ୟ ଏବଂ ତାଙ୍କ ସେବା କେଉଁଥରେ ମହାପ୍ରଭୁ ପ୍ରସନ୍ନ ହେବେ ସେ କଥା ଆମ ଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ତତ୍ର ଯେ ସେବକାସନ୍ତି ମାଧବସ୍ୟ ଜଗତପତେ ତେଭ୍ୟ ସକାଶ ମହାତ୍ମଂ ଇଦଂ ଜ୍ଞାତ୍ୱା ମୟା ନୃପ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଲା, ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ବାମଦେବ ସଂହିତାରେ ଲେଖା ହେଇଛି।
ଆଚ୍ଛା।
ହଜାର ହଜାର ବର୍ଷ ଧରିକିରି ଏଇ ଯେଉଁ ପରମ୍ପରା, ଇଏ ପରମ୍ପରା କେହି ତିଆରି କରିନାହାନ୍ତି, ଆକୁ ସ୍ୱୟଂ ମହାପ୍ରଭୁ ତିଆରି କରିଛନ୍ତି। ଆକୁ ମୁକ୍ତି ମଣ୍ଡପ ମାନୁଛି, ସ୍ୱୟଂ ଶଙ୍କରାଚାର୍ଯ୍ୟ ମାନୁଛି, ଗଜପତି ମଧ୍ୟ ମାନୁଛି, ଯାହାର ସୂକ୍ଷ୍ମତାକୁ ଆମେ କେହି ଏପର୍ଯ୍ୟନ୍ତ ଜାଣିପାରିନୁ।
ହୁଁ ହୁଁ ଆଚ୍ଛା।
ଏବଂ ବର୍ତ୍ତମାନ ଆଧୁନିକତାର ପ୍ରଭାବରେ ଆମେ ଭାବୁଛୁ ଆମେ ଜଗନ୍ନାଥଙ୍କୁ ଖୁଆଇଦେଲୁ, ଆମେ ଜଗନ୍ନାଥଙ୍କୁ ନଚେଇଦେଲୁ, ଆମେ ଜଗନ୍ନାଥଙ୍କର କାମ ଶୀଘ୍ର କରିଦେଲୁ। ଏଇ ଯେଉଁ ବର୍ତ୍ତମାନ ପ୍ରଶାସକ ଏବଂ ବ୍ୟବସ୍ଥା ଭିତରେ ଯେଉଁ ଅସାମଞ୍ଜସ୍ୟତା ରହିଛି, ଜଣେ ଦୁଇ ଜଣ ସେବାୟତଙ୍କର କୌଣସି ତ୍ରୁଟି ପାଇଁ ସବୁ ସେବାୟତଙ୍କୁ ଦୋଷ କରାଯିବାର ଯେଉଁ ମନୋବୃତ୍ତି ବର୍ତ୍ତମାନ ସମାଜରେ ଉପସ୍ଥିତ ହେଇଛି, ଏହା ହିନ୍ଦୁ ଧର୍ମ ପ୍ରତିକା ଗୋଟେ ଭୟଙ୍କର ବିପତ୍ତି ଆସୁଛି ଏଥିରେ।
ନାଇଁ ଶ୍ରୀଯୁକ୍ତ ଗୁରୁ, ଯେଉଁ ସୂକ୍ଷ୍ମତା କଥା ଆପଣ ଉତ୍ଥାପନ କରିବାକୁ ଚାହୁଁଛନ୍ତି ବା ଯେଉଁ ଅତୀତର ତମାମ ଉଦାହରଣ ଉପସ୍ଥାପନ କରାଯାଉଛି ବା କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଥିଲା ତାକୁ ଯେଉଁଭଳି ଭାବରେ ଗ୍ରହଣ କରାଯାଉଛି, କିନ୍ତୁ ଶ୍ରୀଯୁକ୍ତ ଗୁରୁ ଏକଥା କ'ଣ ମିଥ୍ୟା କି ଯେ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ଭିତରେ ଲୋକମାନେ ନିର୍ଯାତନାର ଶିକାର ହୋଇଛନ୍ତି, ବର୍ଷ ବର୍ଷ ଧରି ଗୋଟିଏ ପରେ ଗୋଟିଏ ସ୍ଥିତି ଏଭଳି ତିଆରି କରାଯାଇଛି ଯେଉଁଠି ଠାକୁରଙ୍କୁ ଦର୍ଶନ ନ କରି ହଲାପଟା ହୋଇ ଯାତ୍ରୀମାନେ ବାହାରକୁ ବାହାରି ଆସିଛନ୍ତି?
ସେ
ସ୍ଥିତି ଏମିତି ତିଆରି ହୋଇନାହିଁ କି ଯେଉଁଥିରେ ଗୋଟେ ମନମୁଖୀ କାର୍ଯ୍ୟ ଚାଲିଛି ଶ୍ରୀମନ୍ଦିର ପ୍ରଶାସନ ଭିତରେ, ସତେ ଯେମିତି ଏହି ବ୍ୟବସ୍ଥାରେ ସେବାୟତ ହିଁ ଶ୍ରେଷ୍ଠ ଆଉ ତାପରେ ଠାକୁର ଆସୁଛନ୍ତି? এই ସ୍ଥିତି ଯେତେବେଳେ ତିଆରି ହୋଇଛି ସେତେବେଳେ ହିଁ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଛନ୍ତି, ନଚେତ ସେଇ ସୂକ୍ଷ୍ମତାକୁ ସମସ୍ତେ ସମ୍ମାନ ଦେଇ ଆସୁଥିଲେ। ସେ ତ ଗୁରୁ ପ୍ରକୃତରେ ଏଇ ବିଭ୍ରାଟ ତିଆରି। ଆଜ୍ଞା କୁହନ୍ତୁ ସାର୍।
ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଏ ପ୍ରକାରର ଭିତ୍ତିଭୂମି ତିଆରି ହେଉଛି, କାରଣ ସବୁ ପ୍ରୋଗ୍ରାମ ବର୍ତ୍ତମାନ ଲାଇଭ୍ ଆଡ଼ିକି ଆସିଯାଉଛି।
ହୁଁ ହୁଁ ହୁଁ
ପ୍ରକୃତ ବସ୍ତୁ ସେୟା ନୁହଁ। ମହାପ୍ରଭୁଙ୍କର ଅନେକ ରୀତିନୀତି ଗୁପ୍ତ ରହୁଛି। ଯେମିତି ଖାଇବା ସମୟରେ ଆମେ ନିଶ୍ଚିତ ଭାବରେ ଆମର ଖାଦ୍ୟ ଗୋପନ କରୁ, ମହାପ୍ରଭୁଙ୍କର ସେ ସମୟରେ ଦୁଆର ବନ୍ଦ ହୁଏ। ଦିନକୁ 6 ଥର ଭୋଗ ଲାଗିବ, 6 ଥର ଦିଅଙ୍କର ଦୁଆର ବନ୍ଦ ରହିବ ଏବଂ ସେ ବନ୍ଦ ସମୟରେ ଯଦି ଭକ୍ତମାନେ ବୁଝି ନ ପାରିକିରି ଗହଳି କରିବେ ଏବଂ ଠେଲାପେଲା ହେବେ, ସେ ବ୍ୟବସ୍ଥାଟା ବୁଝେଇବା ପ୍ରଶାସନର ଦାୟିତ୍ୱ, ସେଇଟା ସେବକମାନେ ବୁଝେଇବା ଦାୟିତ୍ୱ ନୁହଁ।
ନାଇଁ, ସେବାୟତ ମାନେ ଯେତେବେଳେ ଅଣାୟତ ହୋଇଛନ୍ତି ସେତେବେଳେ ହିଁ ଏ ତମାମ କାର୍ଯ୍ୟାନୁଷ୍ଠାନର କଥା କୁହାଯାଇଛି ସାର୍। ତା ପୂର୍ବରୁ ସମସ୍ତଙ୍କର ଆଭିମୁଖ୍ୟ ଯଥେଷ୍ଟ ଜଗନ୍ନାଥ ସଂସ୍କୃତି ପ୍ରତି ରହିଥିଲା।
ଦେଖନ୍ତୁ, ବର୍ତ୍ତମାନ ଜନସଂଖ୍ୟା ବହୁତ ବଢ଼ିଲେଣି। ସେବାୟତମାନେ ସେବା କରିବାକୁ ଯେତେବେଳେ ଆସୁଛନ୍ତି, ସେମାନେ ଯେଉଁ ନିଷ୍ଠା ଏବଂ ଯେଉଁ ପବିତ୍ରତାରେ ଆସୁଛନ୍ତି ସେ କଥା ବାହାର ଲୋକମାନେ ବୁଝିପାରିବେନି।
ହୁଁ
ଉପାସ ରହି ସେବାୟତମାନେ ଆସିବେ, ମହାପ୍ରଭୁଙ୍କର ଭୋଗ ନ ସରିବା ଯାଏଙ୍କା ସେମାନେ ଜଳସ୍ପର୍ଶ କରିବେ ନାହିଁ।
ଆଚ୍ଛା। ହୁଁ
ଏ ପ୍ରକାର କଠୋର ନିୟମରୁ ସେମାନେ ଯଦି ଉଲ୍ଲଙ୍ଘନ ହୁଅନ୍ତି, ସେମାନେ ଜାଣିଛନ୍ତି ତାଙ୍କ ଘରେ ବିପତ୍ତି ଆସେ, ତାଙ୍କୁ ଦୁଃଖ ଆସେ। ବର୍ତ୍ତମାନ ସିଏ ଯଦି ବାହାରେ ଆସିଲା ବେଳେ କୌଣସି ଲୋକ ତାଙ୍କୁ ସ୍ପର୍ଶ କରିଦିଏ, ଏଭଳିକି ସେବାୟତ ବି ଯଦି ସ୍ପର୍ଶ କରିଦିଏ, ତାହେଲେ ସେ ଘରକୁ ଯାଇ ପୁଣି ମକୁଟା ଧୋଇକିରି ଆସନ୍ତି।
ନାଇଁ ସେ ତ ଗୁରୁ ଏକଥା ତମାମ କଥା ଠିକ ଅଛି, ଆପଣ ନୀତି ନିୟମ ଭିତରେ ସାର୍ ସବୁ କିଛି କରାଯାଉଛି, ଜଗନ୍ନାଥ ମନ୍ଦିରରେ ତମାମ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ ସାର୍, ଏହା ପ୍ରତି ସମସ୍ତଙ୍କର ସମ୍ମାନ ରହିଛି, ଆମର ମଧ୍ୟ ରହିଛି।
କେଉଁ ନିଷ୍ଠାରେ ସେମାନେ ଆସନ୍ତି।
କିନ୍ତୁ ସାର୍ ମୂଳ ପ୍ରଶ୍ନ ଆସି ଅଟକୁଛି ଯେ ମନ୍ଦିର ଭିତରେ କିଛି ଏଭଳି ଘଟଣା ଘଟୁଥିଲା ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା ଏବଂ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା, ଜିଲ୍ଲା ଜଜ୍ଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ତାଙ୍କ ମତ ରଖିବାକୁ ପଡ଼ିଲା, ଆମିକସ୍ କ୍ୟୁରି ଆସୁଛନ୍ତି ଏବଂ ତାପରେ ସୁପ୍ରିମକୋର୍ଟ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ସାର୍ ବଂଶଗତ ପରମ୍ପରା ଠାରୁ ଆରମ୍ଭ କରି ଦାନ ଦକ୍ଷିଣାକୁ ନେଇ ଅତୀତରେ ଅନେକ ଗୁଡ଼ିଏ ଏଭଳି ଘଟଣା ଘଟିଛି ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି, ଏହା ପରିବର୍ତ୍ତନ ହେବା ଆବଶ୍ୟକ କି?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ବହୁତ ସେବାୟତ ବର୍ତ୍ତମାନ ସେବାକୁ ଛାଡ଼ି ଅନ୍ୟ ବୃତ୍ତିକି ଆଦରି ନେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ସେବାୟତଙ୍କର ସେନ୍ସସ୍ ଦେଖିବେ, 2014 ମସିହା ସେନ୍ସସ୍ରେ 25% ସେବାୟତ ବର୍ତ୍ତମାନ BPL କ୍ୟାଟେଗୋରୀର ତଳେ ରହିଛନ୍ତି।
ଆଚ୍ଛା।
ଅନେକ ସେବାୟତ କେବଳ ସେବା ଉଦ୍ଦେଶ୍ୟରେ ଆସିକିରି ମନ୍ଦିର ଆସିକିରି ସେବା କରିକିରି ଯାଉଛନ୍ତି। ମହାପ୍ରଭୁଙ୍କର ପାଳିଆ ପୁରସ୍କାର ବା ଦାନ ଦକ୍ଷିଣାରେ ତାଙ୍କର ତିଳେ ମାତ୍ର ଲକ୍ଷ୍ୟ ନାହିଁ।
ଆଚ୍ଛା।
କେବଳ ଅନେକ ସେବାୟତ ଯେଉଁମାନେ ବାଧ୍ୟତା ବଶତଃ ରହିଛନ୍ତି, ସେମାନଙ୍କ ପାଇଁକା କିଛି ଷ୍ଟ୍ରିମ୍ ଲାଇନ୍ର ଆବଶ୍ୟକତା ରହିଛି, ଯେଉଁଟାକି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜା ଏବଂ ସବୁ ସେବାୟତଙ୍କ ଭିତରେ ଏ ପ୍ରକାରର ସମାନ ମତ ପ୍ରକାଶ ପାଇଛି ଯେ ଆମେ ଏ ବ୍ୟବସ୍ଥା ଭିତରେ କୋଉଠି ତ୍ରୁଟି ରହୁଛି ସମାଧାନ କରିବା ଏବଂ ଜଣେ।
କିନ୍ତୁ ଏହାରି ଭିତରେ ମଧ୍ୟ ସାର୍ ସମସ୍ତଙ୍କର ଏହା ଆଶା ରହିବ ଯେ ଏହା କେବଳ ସେବାୟତଙ୍କର କଥାରେ ସୀମିତ ନ ରହୁ, ଏହା ପ୍ରକୃତରେ ଶ୍ରୀମନ୍ଦିର ସଂସ୍କାର ଆଉ ତମାମ ସଂସ୍କୃତି ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉ, କାରଣ ଏହା ଏଭଳି ଗୋଟିଏ ପ୍ରସଙ୍ଗ, ଏହା ଚାରିପାଖରେ ସମସ୍ତଙ୍କର ଗାରିମା ମଧ୍ୟ ଘୁରି ବୁଲୁଛି ଏବଂ ଏହା ମଧ୍ୟ ସମସ୍ତଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ ଏହି ପ୍ରସଙ୍ଗ ଉପରେ, କାରଣ ଶଙ୍କରାଚାର୍ଯ୍ୟଙ୍କ ସହିତ ସେବାୟତ ଆଲୋଚନା କରିବାର ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଆଇନଗତ ଲଢ଼େଇର ଏହି ପୁରା ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଆଇନଗତ ଲଢ଼େଇର ଆଭିମୁଖ୍ୟ ରହୁଛି, ସୁପ୍ରିମକୋର୍ଟ ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସେ କଡ଼ା ଆଭିମୁଖ୍ୟକୁ ପ୍ରକୃତିରେ ବଦଳାଇ ଦିଆଯାଇ ପାରିବ କି? ଦାନ ଦକ୍ଷିଣା ପାଇଁ ଦାନ ଥାଳି ରହିବ ନାହିଁ, ସେଠି ହୁଣ୍ଡି ଲାଗିବ ଏବଂ ଭକ୍ତମାନେ ହୁଣ୍ଡିରେ ଅର୍ଥ ଦାନ କରିବେ। ଯେଉଁଭଳି ଭାବରେ ମନ ଇଚ୍ଛା ଆଭିମୁଖ୍ୟ ରହୁଥିଲା ସେବାୟତମାନଙ୍କର, ତାକୁ କେଉଁଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ? ବଂଶାନୁକ୍ରମିକ ଯେଉଁ ପରମ୍ପରା ଚାଲି ଆସିଥିଲା, ସେବାୟତଙ୍କର ପୁଅ ସେବାୟତ ରହିବ ଏବଂ ସେଇ ଧାରାରେ ପରିବର୍ତ୍ତନ ଉପରେ ମଧ୍ୟ ଜୋର ଦିଆଯାଇଛି। ଏହି ତମାମ କଥା ଯେତେବେଳେ ଆସୁଛି, ସେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କ ଆଭିମୁଖ୍ୟ ରଖୁଛନ୍ତି ଏବଂ ଏହାକୁ ନେଇ ଏକ ବଡ଼ ଆଇନଗତ ଲଢ଼େଇ ଆରମ୍ଭ ହେବ ଏବଂ ଏହି ଆଇନଗତ ଲଢ଼େଇର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି।